ସାର୍, ଏମିତି ଆସିକି ସେମାନେ ଲଗେଇ ଦେଇଛନ୍ତି। ଏଇ ଫଟୋ ଉଠେଇକି ନେଇଗଲେ, କହିଲେ ଆଉ ତୁମ କାମ ହେଇପାରିବନି, ଏଠି 8,000 ଟଙ୍କା ଉପରେ ଖର୍ଚ୍ଚ ହେଇଯାଇଛି, ଆଉ ତୁମେ ଏବେ ଯାହା କରିବା କଥା ତୁମେ କର, ଆଉ କିଛି ତୁମ ପାଇଁ କରିହେବନି। ହେଇପାରୁନି ଜିଲ୍ଲା ସ୍କୁଲ ବିଲକୁ ଏମିତି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କାମ କରିବା ପାଇଁ।
ଦେଇକି ମ୍ୟୁନିସିପାଲିଟି ଅଫିସ କିସ କହୁଛୁ?
ମ୍ୟୁନିସିପାଲିଟି ଅଫିସରକୁ ଯେତେବେଳେ ଯାଇ ଦେଖା କଲି, କହିଲେ ତୁମେ ଅନ୍ଧ ଯଦି ହେଇଛ, ତୁମେ ଏଠିକି 100 ଥର କେମିତି ଆସୁଛ? ସେ ଲୋକ କାମ କରିସାରିଲା ପରେ ଲୋକଙ୍କୁ ପଇସା ଦିଆଯାଏ, ତୁମର ତ କାମ କରିପାରୁନ। ତାପରେ ମୋତେ ପାତ୍ର ବାବୁ କହିଲେ ତୁମେ ଅନ୍ଧ ବୋଲି 8,000 ଟଙ୍କା ଦିଆଯିବ। ମୋ ପାଖରୁ 3ଟା ଟିପ ନେଲେ। ତାପରେ ମୋ କାମ ଅଛି 180 ପିସ୍ ଇଟାରେ କାମ କରିକି ଯାଇଛନ୍ତି, 4 ଫୁଟ ଲେଖା କାନ୍ଥ କରିକି। କହିଲେ ସେ ମ୍ୟୁନିସିପାଲିଟି କରିଦେବ ଯାଅ। ଥରେ 2 ଦିନ ଏମିତି ନାଳକୁ ପଳେଇଲେ, ଚାଲିଦେଲେ, ଆଉ କିଛି କହିଲେନି। ସେ କହିଲେ ହଁ କରିଦେବି ପାଇଖାନା।
ଆକାଶ ସେଇଠି ସେଇଠି।
ସାର୍, ଲାଇନ୍ ବି ନାହିଁ, ଲାଇନ୍ ବି ଟିକେ କେହି ବ୍ୟବସ୍ଥା କରୁନାହାନ୍ତି।
ହଲନି।
ଏଇଗୁଡ଼ା sir, handicap certificate, matric certificate, Aadhaar card. ଏଇଟା ସାର୍ ମୋର ମେଟ୍ରିକ୍ ସାର୍ଟିଫିକେଟ୍, ଆଉ ଏ ସାର୍ ମୋର ଆଧାର କାର୍ଡ଼, ଆଉ ଇଏ ସାର୍ ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆଉ ଇଏ ସାର୍ ମୋ ଭୋଟ ID card.
ବାସ୍। ହୁଁ।
ଇଏ ସାର୍ ମୋ ମେଟ୍ରିକ୍ ସାର୍ଟିଫିକେଟ୍, ଆଉ ଇଏ ସାର୍ ରହିଲା ମୋ ଆଧାର କାର୍ଡ଼, ଆଉ ଇଏ ମୋ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆଉ ଏଇଟା ସାର୍ ମୋ ଭୋଟ ID card.
ମେ 14, 2017ରେ ୱାର୍କର ଅର୍ଡ଼ର ମିଳିଥିଲା ପାଇଖାନା ତିଆରି ହେବା ପାଇଁ। ତାପରେ କୌଣସି ପ୍ରକାର କାମ ହେଇପାରିଲାନି। ମୁଁ କଲେକ୍ଟରଙ୍କ ପାଖକୁ 3 ଥର ଗଲି। 3 ଥର ଗଲା ପରେ ସେ ସବୁବେଳେ ମୋତେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କ ପାଖକୁ ପଠାଇଲେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ। ଆଉ ଅଫିସର ମୋତେ କହିଲେ, ତୁମେ ଯଦି ବ୍ଲାଇଣ୍ଡ କେମିତି 100 ଥର ଏଠିକି ଆସୁଛ, ଅନ୍ଧ ଯଦି? ଆଉ ଯିବା ପରେ ସିଏ କାହାକୁ କଣ୍ଟ୍ରାକ୍ଟରକୁ ପଠେଇକି ଆଉ କାମ ଏଇଭଳିଆ ଅଧା କାମ କରିଦେଇକି ପଳେଇ ଯାଇଛନ୍ତି। ତାପରେ ମୋତେ କହିଲେ, 8,000 ଟଙ୍କା ତୁମ ନାଁରେ ସାଙ୍କସନ୍ କରାହେଇଛି, ତୁମେ ବ୍ଲାଇଣ୍ଡ ବୋଲି, ତୁମ କାମ ଠିକ୍ ହେବ। କିନ୍ତୁ କାମ ମୋର କୌଣସି ହେଇପାରିନି, ଅଧା କାମ କରିକି ବନ୍ଦ କରିକି ପଳେଇଛନ୍ତି। ଆଉ ମୁଁ ତ ଅନ୍ଧ, କାହାକୁ କିଛି କହିପାରୁନି। ଲାଷ୍ଟକୁ ଆପଣମାନଙ୍କ ସହାୟତା ନେଲି। କାମ ପରିମାଣ ମାନେ ଇଟା 180 ପିସ୍ ଇଟାରେ କାମ ହେଇଛି, ଆଉ ବାଲି 10 ବସ୍ତା, ଗୋଟେ ବସ୍ତା ସିମେଣ୍ଟ, ଆଉ ଏତିକି। ଆଉ ମଜୁରୀ ଯାହା 3 4ଟା ମଜୁରୀ ତାଙ୍କର ଖର୍ଚ୍ଚ କରିଛନ୍ତି। ମ୍ୟୁନିସିପାଲିଟି ଅଫିସରଙ୍କୁ ମୁଁ ବାରମ୍ବାର ଦେଖା କରିବା ପରେ ମ୍ୟୁନିସିପାଲିଟି ଅଫିସର ମୋ ଉପରେ ବିରକ୍ତ ହେଇ କହିଲେ, ତୁମେ ଯଦି ଅନ୍ଧ, ତୁମେ କ'ଣ ପାଇଁ 100 ଥର ଲେଖା ଏଠିକି ଆସୁଛ? ସେ ତୁମ କାମ ଯେତେବେଳେ ହେବା କଥା ହେବ, ନହେଲେ ତୁମେ ଆଗେ କାମ କର, ତାପରେ ତୁମକୁ ପଇସା ଦିଆଯିବ ତୁମ ଆକାଉଣ୍ଟକୁ। ଆଉ ମୁଁ କାମ ନ କରିପାରିବାରୁ ମୋ ଆକାଉଣ୍ଟକୁ ପଇସା ଦିଆଗଲାନି। ଅଲଗା କଣ୍ଟ୍ରାକ୍ଟରଙ୍କ ଥ୍ରୋରେ କାମ କରିକି ତାଙ୍କ ଆକାଉଣ୍ଟକୁ ପଇସା ଦେଇକି ତାଙ୍କର ଏଇଭଳିଆ କାମ ଅଧା କାମ କରି ବନ୍ଦ କରି ରଖିଛନ୍ତି। ଆଉ ହଁ, ମୁଁ ତାଙ୍କୁ କହିଥିଲି ବାରମ୍ବାର। ମୁଁ କହିଲି, ସାର୍, ମୋ ଆକାଉଣ୍ଟକୁ ପଇସା ଦେଲେ ବି ମୁଁ କାମ କରିପାରିବି। ନା ନା, କୌଣସି ପ୍ରକାର ତୁମ ଆକାଉଣ୍ଟକୁ ପଇସା ଦେଇହେବନି, ଯେହେତୁ ତୁମେ କାମ କରିପାରୁନ ମାନେ ଦେଇହେବନି। ଯେଉଁମାନେ କାମ କରିପାରିବେ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯିବ।
କେହି ଗ୍ରିଭେନ୍ସରେ ଏକା ଯାଇକି ଦେଖା?
ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସକୁ 3 ଥର ଯାଇଥିଲି। ତାଙ୍କ ଗ୍ରିଭାନ୍ସ ଚିଠି ବି ମୋ ପାଖରେ ଅଛି। 3ଟା ଚିଠି ଦେଇଥିଲେ ମ୍ୟୁନିସିପାଲିଟିକୁ। 3 ଥର ଯାକ ମ୍ୟୁନିସିପାଲିଟି ମୁଁ ଯାଇଥିଲି ଏକ୍ଜିକ୍ୟୁଟିଭ ଅଫିସର ପାଖକୁ।
ଫଳ କ'ଣ?
କିନ୍ତୁ ଫଳ କିଛି ନାହିଁ। ଏଇ ତ ଫଳ, ଏଇ କାମ ନା। ସ୍ୱଚ୍ଛ ଭାରତ କହୁଛନ୍ତି, ମୋଦି ସ୍ୱଚ୍ଛ ଭାରତ କରିଛନ୍ତି ବୋଲି ସରକାର ପଇସା ଦେଉଛନ୍ତି, କିନ୍ତୁ ସେ ପଇସା ତ ଆମମାନଙ୍କ ପାଖକୁ ଠିକ୍ ସେ ପହଞ୍ଚି ପାରୁନି କି ଆମମାନଙ୍କ କାମ ତ ହେଇପାରୁନି। ସେଇଥିପାଇଁ ଆମେ ସ୍ୱଚ୍ଛ ଭାରତର କିଛି ଜିନିଷ ଏବେ ସୁଦ୍ଧା ଜାଣିପାରୁନୁ, ସ୍ୱଚ୍ଛ ଭାରତ କ'ଣ, କେମିତି କାମ କରାଉଛନ୍ତି। ଆଉ ଯଦି ଆମ କାମ ହେଇପାରିଥାନ୍ତା, ସ୍ୱଚ୍ଛ ଭାରତ କାମ କରେଇଲା ବୋଲି ଆମେ ଜାଣିପାରନ୍ତୁ, ମୁଁ ନିଜେ ବ୍ଲାଇଣ୍ଡ ଅନ୍ଧ ହେଲେ ବି ମୁଁ ଜାଣିପାରନ୍ତି। କିନ୍ତୁ ସେମିତି କାହାକୁ ସହଯୋଗ ପାଇଲେ, କାହାର ସହାୟତା ନେଇକି ଚିଠି ଲେଖିକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୁଁ ଗୋଟେ ସ୍ୱଚ୍ଛ ଭାରତ ପାଇଁ ଚିଠି ଲେଖିବି, ତାପରେ କ'ଣ ଫଳାଫଳ ମିଳିବ।
ନାଇଁ ଆଜ୍ଞା, ଟଙ୍କାକୁ କେହି ଖାଇନାହାନ୍ତି। ପ୍ରଥମ କଥା ହେଲା, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଇଣ୍ଡିଭିଜୁଆଲଙ୍କୁ ମାନେ ବ୍ୟକ୍ତି ବିଶେଷଙ୍କୁ ଦିଆହେବା କଥା, ବ୍ୟକ୍ତି ବିଶେଷକୁ ସେ ଅନୁସାରେ ଦିଆଯାଉଛି। ପରନ୍ତୁ ଯେଉଁମାନେ କିଛି କାରଣ ପାଇଁ ସେ କରିପାରୁନାହାନ୍ତି, ଆମେ ବଲ୍କ କଣ୍ଟ୍ରାକ୍ଟର ହିସାବରେ ଆମେ ତାକୁ ଦେଉଛୁ। ତ ଏଇଟା ହେଉଛି ଇନସେଣ୍ଟିଭ୍ ରାଶି, ଆପଣ ଜାଣିଥିବେ, 8,000 ଟଙ୍କା ମାତ୍ର। ଏଇଟା କନଷ୍ଟ୍ରକ୍ସନ୍ ପାଇଁ ଇନସେଣ୍ଟିଭ୍ ରାଶି, ପ୍ରୋତ୍ସାହନ ରାଶି ଦିଆଯାଉଛି ଯେଉଁ ଲୋକମାନେ ଇଏ କରୁଥିବେ। ଗ୍ରାମାଞ୍ଚଳ ମାନଙ୍କରେ ଟିକେ ଅଧିକ ଅଛି, ସହରାଞ୍ଚଳରେ 8,000 ଟଙ୍କା ମାତ୍ର ଅଛି। ସେହି ହିସାବରେ ସେ ଆସିକି ଯେଉଁ ପ୍ରୋବ୍ଲେମଟା ଆପଣ ରେଜ୍ କରୁଛନ୍ତି, ସେଇଟା ଆପଣ ତ ନଲେଜକୁ ଏବେ ଆସିଛି, ଆଉ ମୁଁ ଇମିଡ଼ିଏଟଲି ତାର ପ୍ରତିକାର ବ୍ୟବସ୍ଥା କରିବି।
ଆଉ ଗୋଟେ କଥା ସାର୍, ତାର ପାଇଖାନା କମ୍ପ୍ଲିଟ୍ ନ କରିକି ପଇସା କେମିତି କିଏ ଦେଲା ତାକୁ?
ଆଜ୍ଞା, ସେ ପାଇଖାନା କମ୍ପ୍ଲିଟ୍ କରିବାକୁ କହିଲେ ଗୋଟେ ଇନସେଣ୍ଟିଭ୍ ଅଛି 8,000 ଟଙ୍କା ମାତ୍ର। ତେଣୁ ସିଏ ହେଉଛି ଯେହେତୁ 8,000 ଭିତରେ ଯେତିକି ଧରନ୍ତୁ ଜଣଙ୍କୁ ମାନେ ଦିଆହେଇଛି, ମୁଁ ତାକୁ ଦେଖିବି, ତାକୁ ଆପଣ ଯେଉଁଟା କହୁଛନ୍ତି ସେଇଟାକୁ ମୁଁ ତାକୁ ଦେଖିବି। କମ୍ପ୍ଲିସନ୍ ପରେ ଦିଆହେବା କଥା, କାରଣ ଇନସେଣ୍ଟିଭ୍ ରାଶିଟା ଦିଆହେବା କଥା। ତ ସେ ଯେତିକି କାମ ହେଇଛି ସେତିକିର ଭ୍ୟାଲୁ ନେଇଛି, ତ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ମୁଁ ସେଇଟା କାମ କରିବା ପାଇଁ ଆକ୍ଚୁଆଲି ୱାର୍କ ଅର୍ଡ଼ର ନାହିଁ, ସେଇଟା ଅଫିସ୍ ମୋତେ ଡାକି କହିଥିଲେ କି ସେଇଟା ଟିକେ ଯେହେତୁ ଅନ୍ଧ ଲୋକ, ତାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ, ସେ କରିପାରୁନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିଦେଉଛି। ଯେହେତୁ କାମ କରୁଥିଲି ମୁଁ ଯାଇକି ଦେଖିଲି ସେଇଟା, ମୁଁ କହିଲି ଠିକ୍ ଅଛି, କରିଦେବି। ଗୋଟେ ହେଲ୍ପ ହିସାବରୁ ମୁଁ ଯାଇକି ଜାଗା ପୁରା ଅପରିଷ୍କାର ଥିଲା, ସବୁ ଲୋକ ଲଗେଇକି ସଫାସଫି କରିକି ସେ ଜାଗାରେ ଆଉ ଲେବର ନେଇକି ଗାତ କରିକି ଫାଉଣ୍ଡେସନ୍ ଇଏ କରିକି ବାରପାଲି ପଡ଼ିଲା ସେଇଠି, 3ଟା ବାରପାଲି ପଡ଼ିଲା, ତା ଉପରେ ଏଇ ନନ୍ଦ ପଡ଼ିଲା, ତା ଉପରେ ବାରପାଲି ପକେଇକି ଇଟାର ୱାଲ୍ ଚାରିପଟ ଦେଇକି କାଠ ଉଠିଯାଇଛି। ତାଙ୍କ ଅଭିଯୋଗ କହୁଛନ୍ତି କି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇନି ଯେହେତୁ କି ତାଙ୍କ ଗୋଟେ କବାଟ ସାମ୍ନା ଲାଗିନି, ଆଉ ଉପରେ ଯେ ଜରି ପଡ଼ିବା କି ଏଜବେଷ୍ଟ ପକେଇବେ, ଯାହା ପକେଇବେ, ଯେହେତୁ ମୋତେ 8,000 ଟଙ୍କା ଦିଆ ହେଇଥିଲା, ତା ଭିତରେ ପ୍ରୋଭିଜନ୍ ନାହିଁ କବାଟ ଲଗାଇ। ଗୋଟେ କବାଟ ସର୍ବନିମ୍ନ 1,500 2,000 ଟଙ୍କା ପଡ଼ୁଛି, କାଠର ଫ୍ରେମ୍ କରିକି କନେ ବି ପଡ଼ୁଛି। ମୋତେ 8,000 ଟଙ୍କା ଦେଲେ ମୁଁ ସେଠି 8,500 ଟଙ୍କା ଉପରେ ଖର୍ଚ୍ଚ କରିସାରିଛି, ଆହୁରି ଉପରେ ମାନେ 9,000 ପାଖାପାଖି ଖର୍ଚ୍ଚ କରିସାରିଛି, ଯେଉଁଟାକି ଆପଣ ଯାଇକି ଇନଭେଷ୍ଟିଗେସନ୍ କରିପାରିବେ ସେଠି ଫିଲ୍ଡକୁ ଯାଇକି। ଆଉ ତାପରେ ସେ କହୁଛନ୍ତି କମ୍ପ୍ଲିଟ୍ ହେଇନି, ଆଉ ମୁଁ ତା ଭିତରେ ଆଉ କ'ଣ କହିପାରିବି ସାର୍?
ତ ଏବେ ସେ
ମୋର ଯେତିକି କରିବା କଥା ସାର୍, ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି।